ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ଗାଁଠୁ ସହର। ନୀତି ନିର୍ଘଣ୍ଟ ଅନୁଯାୟୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ଦର୍ଶନ କରିବେ ଶ୍ରଦ୍ଧାଳୁ। ଘରେ ଘରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହାନଦୀ ଜଳ ବିବାଦର ହେବ କି ସମାଧାନ? ଆଜି ବସିବ ଗୋଲଟେବୁଲ ବୈଠକ। ଛତିଶଗଡ଼ର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଆଲୋଚନା କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। 29 ତାରିଖରେ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା। ହକ୍ ପାଇଁ 8 ବର୍ଷ ଧରି ଲଢୁଛି ଓଡ଼ିଶା। ବନ୍ୟା ବଢ଼ାଇଛି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରୁ ଆସୁଛି ବିକଳ ଚିତ୍ର। ବିପନ୍ନଙ୍କୁ ଘାରିଛି ଖାଇବା ଓ ରହିବା ଚିନ୍ତା। ପାଣି ଘେରରେ ଯାଜପୁର ମଲ୍ଲିକାପୁର ଓ କସାପା ପଞ୍ଚାୟତର 15ରୁ ଅଧିକ ଗାଁ। ଭାସିଯାଇଛି ଖାଦ୍ୟଶସ୍ୟ, ଆସବାବପତ୍ର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଭଦ୍ରକ ଧାମନଗରରେ ଘର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ମିଳୁନି ରିଲିଫ, ସରକାରୀ ସହାୟତାକୁ ଅପେକ୍ଷା। ତୁହାକୁ ତୁହା ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ହେବ ଅଧିକ ଘନୀଭୂତ। ଆଜି ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ ଜାରି। 30 ତାରିଖ ପର୍ଯ୍ୟନ୍ତ ପରିସ୍ଥିତିରେ ନାହିଁ ସୁଧାର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ନିଷେଧ। ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମେଡିକାଲରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ବେଡ୍ ଅଭାବରୁ ବାରଣ୍ଡାରେ ରୋଗୀ ସେବା। ଟିକେଟ୍ ପାଇଁ ଅପେକ୍ଷା କରି ନୟାନ୍ତ ରୋଗୀ। ସମ୍ପର୍କୀୟଙ୍କ ମହଲରେ ଉଦ୍ବେଗ। ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଦାବି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଲେ, ସରକାରଙ୍କୁ କରାଯାଇଛି ଅବଗତ। କେଉଁଝର କୁକୁରକଟା ନଦୀ ଉପରେ ନାହିଁ ପୋଲ। ଭରସା ସାଜିଛି ଚେକ୍ ଡ୍ୟାମ୍। ଉଛୁଳା ନଦୀରେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ଯନ୍ତ୍ରଣାରେ ପାଟଣା ଓ ଘଟଗାଁ ବ୍ଲକର 4ରୁ 5 ଗାଁ। ନିଘୋଡ଼ ନିଦ୍ରାରେ ପ୍ରଶାସନ। ଶୀଘ୍ର ପୋଲ ନିର୍ମାଣ କରିବାକୁ ଉଠିଲା ଦାବି।